ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଯେ ଗର୍ଭାବସ୍ଥାରେ କେଉଁ ସବୁ ଖାଦ୍ୟ ଖାଇଲେ ସୁସ୍ଥ ସନ୍ତାନ ଜନ୍ମ ହୋଇଥାଏ। ପ୍ରଥମ କରି ମା ହେବାକୁ ଯାଉଥିବା ମହିଳାଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚୟ ଆସିଥାଏ ଯେ ପ୍ରେଗନେନ୍ସି ସମୟରେ କ'ଣ ଖାଇବା ଆଉ କ'ଣ ନ ଖାଇବା। କାରଣ ଗର୍ଭାବସ୍ଥାରେ ମା ଖାଉଥିବା ସମସ୍ତ ଖାଦ୍ୟର ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ଏମିତି କିଛି ଫଳ ଏବଂ ଖାଦ୍ୟ ଅଛି ଯାହାକୁ ଗର୍ଭାବସ୍ଥାରେ ଖାଇଲେ ମିସକ୍ୟାରେଜ୍ ହେବାର ଯଥେଷ୍ଟ ସମ୍ଭାବନା ଥାଏ। କେଉଁ ସବୁ ଖାଦ୍ୟ ଓ ଫଳ ପ୍ରେଗନେନ୍ସି ସମୟରେ ଖାଇବା ଅନୁଚିତ, ତା ବିଷୟରେ ଦୁଇଟି ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯାହା ଆପଣ ଦେଖିପାରିବେ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ସେହି ଭିଡ଼ିଓର ଲିଙ୍କ ଦେଇଛି, ଦେଖିପାରିବେ। ଗର୍ଭାବସ୍ଥାରେ ସୁସ୍ଥ ରହିବା ପାଇଁ ଉଚିତ ଆହାର ନେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ଜଣେ ଗର୍ଭବତୀ ମହିଳାଙ୍କୁ ଗୋଟିଏ ଦିନରେ 200ରୁ 300 ପର୍ଯ୍ୟନ୍ତ ଅଧିକ କ୍ୟାଲୋରୀ ନେବା ଆବଶ୍ୟକ। ମାର ଆହାର ସନ୍ତୁଳିତ ଏବଂ ପୁଷ୍ଟିକର ହେବା ଗର୍ଭରେ ଥିବା ଶିଶୁ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପ୍ରେଗନେନ୍ସିରେ କ'ଣ ସବୁ ଖାଇବା ଉଚିତ। ପ୍ରଥମଟି ହେଲା କମଳା ଲେମ୍ବୁ। ପ୍ରେଗନେନ୍ସି ସମୟରେ ଅରେଞ୍ଜ ଖାଇବା ବହୁତ ଲାଭଦାୟକ ହୋଇଥାଏ। କମଳା ଲେମ୍ବୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ, ଯାହା ଗର୍ଭବତୀ ମହିଳା ଓ ଗର୍ଭସ୍ଥ ଶିଶୁ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଅରେଞ୍ଜରେ ଆଇରନ୍, ଜିଙ୍କ ବ୍ୟତୀତ ଏମିତି କିଛି ମିନେରାଲ୍ସ ଥାଏ, ଯାହା ଗର୍ଭବତୀ ମହିଳାର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଅନେକ ଗୁଡ଼ିଏ ରୋଗରୁ ରକ୍ଷା କରିଥାଏ। ଜଣେ ପ୍ରେଗନେଣ୍ଟ ମହିଳାଙ୍କୁ ଅତି କମରେ 85 ମିଲିଗ୍ରାମ ଭିଟାମିନ୍ ସିର ଆବଶ୍ୟକତା ରହିଥାଏ। ଭିଟାମିନ୍ ସି ଶିଶୁର ମାନସିକ ବିକାଶ ପାଇଁ ଅତ୍ୟନ୍ତ ଜରୁରୀ ହୋଇଥାଏ ଏବଂ ଶିଶୁକୁ ସଂକ୍ରମଣରୁ ମଧ୍ୟ ରକ୍ଷା କରିଥାଏ। କମଳାରେ ଭିଟାମିନ୍ ଏ 13%, ଭିଟାମିନ୍ ସି 44%, କ୍ୟାଲସିୟମ୍ 3% ଏବଂ 1% ଆଇରନ୍ ଥାଏ। ଦ୍ୱିତୀୟଟି ହେଲା ପାଣି। ପ୍ରେଗନେଣ୍ଟ ମହିଳାଙ୍କୁ ପ୍ରଚୁର ପରିମାଣରେ ପାଣି ପିଇବା ଆବଶ୍ୟକ। ପାଣି ପିଇଲେ ମା ଶରୀରର ରକ୍ତ ପରିଷ୍କାର ରହିଥାଏ ଏବଂ ଶିଶୁର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ। ତୃତୀୟଟି ହେଲା ଆପଲ୍ ବା ସେଓ। ପ୍ରେଗନେନ୍ସି ସମୟରେ ଆପଲ୍ ବା ସେଓ ଖାଇବା ବହୁତ ଲାଭଦାୟକ ହୋଇଥାଏ। ଆପଲ୍ରେ ଥିବା ଅନେକ ଗୁଡ଼ିଏ ପୋଷକ ତତ୍ତ୍ୱ ରୋଗରୁ ଦୂରେଇ ରଖିଥାଏ। ସେଓରେ ଫାଇବର ଥାଏ, ତେଣୁ ଏହା ଉତ୍ତମ ପାଚନରେ ସାହାଯ୍ୟ କରିଥାଏ। ଗର୍ଭାବସ୍ଥାରେ ସେଓର ସେବନ କଲେ କୋଷ୍ଠକାଠିନ୍ୟ ବା କନଷ୍ଟିପେସନ୍ ସମସ୍ୟା ଦୂର ହୋଇଥାଏ। ଗର୍ଭାବସ୍ଥାରେ ସେଓର ସେବନ କଲେ ଭବିଷ୍ୟତରେ ଶିଶୁକୁ ଆଜମା ବା ଶ୍ୱାସ ରୋଗ ହୋଇନଥାଏ। ଚତୁର୍ଥଟି ହେଲା ସବୁଜ ପନିପରିବା। ସବୁଜ ପନିପରିବା ଯେପରି ପାଳଙ୍ଗ ଶାଗ, ମେଥି ଶାଗ, ସୋରିଷ ଶାଗ ଆଦି ଜିନିଷ କ୍ୟାଲସିୟମ ଏବଂ ଫଲିକ୍ ଏସିଡ୍ର ମୁଖ୍ୟ ଉତ୍ସ। ଫଲିକ୍ ଏସିଡ୍ ଶିଶୁର ମସ୍ତିଷ୍କର ସ୍ନାୟୁତନ୍ତ୍ରକୁ ଡେଭଲପ୍ କରିଥାଏ ଏବଂ କ୍ୟାଲସିୟମ ଶିଶୁର ଅସ୍ଥିକୁ ଷ୍ଟ୍ରଙ୍ଗ କରିଥାଏ। ତେଣୁ ଗର୍ଭ ଅବସ୍ଥାରେ ଏହିସବୁ ପରିବା ଖାଇବା ଉଚିତ। ଏହା ବ୍ୟତୀତ ଶାଲଗମ ମଧ୍ୟ ଖାଇବା ଉଚିତ, କାରଣ ଏଥିରେ ଫଲିକ୍ ଏସିଡ୍, ଭିଟାମିନ୍ ସି ଏବଂ ଆଇରନ୍ ଥାଏ। ଆଇରନ୍ ରକ୍ତହୀନତା ଦୂର କରିଥାଏ। ପ୍ରେଗନେନ୍ସିରେ କନ୍ଦମୂଳ ମଧ୍ୟ ଖାଇବା ଉଚିତ, କାରଣ ଏଥିରେ ଭିଟାମିନ୍ ଏ, ପୋଟାସିୟମ୍, ଫାଇବର ଏବଂ ଆଇରନ୍ ରହିଥାଏ। ଆଇରନ୍ ଭ୍ରୂଣରେ ରକ୍ତ କଣିକାର ବିକାଶ କରିଥାଏ। ଫାଇବର ଯୋଗୁଁ କନଷ୍ଟିପେସନ୍ ସମସ୍ୟା ଦୂର ହୋଇଥାଏ। ପ୍ରେଗନେନ୍ସିରେ ବିଲାତି ମଧ୍ୟ ଖାଇବା ଉଚିତ। ଏଥିରେ ଭିଟାମିନ୍ ସି, ଆଇରନ୍ ବ୍ୟତୀତ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ରହିଥାଏ, ଯାହା କୋଷକୁ ନଷ୍ଟ ହେବାରୁ ରକ୍ଷା କରିଥାଏ। ତେଣୁ ଗର୍ଭ ଅବସ୍ଥାରେ ଏ ସମସ୍ତ ପ୍ରକାର ପରିବାକୁ କାଟି ସାଲାଡ କରି ଖାଇଲେ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଶରୀରକୁ ମିଳିଥାଏ। ପଞ୍ଚମଟି ହେଲା କ୍ଷୀର। ପ୍ରେଗନେନ୍ସିରେ ମହିଳାଙ୍କୁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ପିଇବା ଉଚିତ, କାରଣ କ୍ଷୀରରେ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ। ଏହା ଶିଶୁର ଅସ୍ଥିକୁ ଷ୍ଟ୍ରଙ୍ଗ କରିଥାଏ। ତେଣୁ ଗର୍ଭବତୀ ମହିଳାମାନେ ପ୍ରତିଦିନ ରାତିରେ ଗୋଟିଏ ଗ୍ଲାସ୍ ଉଷୁମ କ୍ଷୀର ପିଇବା ଉଚିତ। ସ୍ୱାଦ ପାଇଁ ଆପଣ ଏଥିରେ ପ୍ରୋଟିନ୍ ପାଉଡର ପକାଇ ମଧ୍ୟ ପିଇପାରନ୍ତି। ଷଷ୍ଠଟି ହେଲା ବ୍ରୋକୋଲି। ବ୍ରୋକୋଲିରେ କ୍ୟାଲସିୟମ ଏବଂ ଫଲିକ୍ ଏସିଡ୍ ଥାଏ, ତେଣୁ ଗର୍ଭ ଅବସ୍ଥାରେ ଏହାର ସେବନ କରିବା ଉଚିତ। ସପ୍ତମଟି ହେଲା କଦଳୀ। କଦଳୀରେ ପ୍ରଚୁର ପରିମାଣରେ ପୋଟାସିୟମ ଥାଏ, ଯାହା ଶୀଘ୍ର ଏନର୍ଜି ପ୍ରଦାନ କରିଥାଏ। ତେଣୁ ପ୍ରେଗନେନ୍ସି ସମୟରେ ଥକ୍କା ଅନୁଭବ ହୋଇନଥାଏ। ଅଷ୍ଟମଟି ହେଲା ଡାବ ପାଣି। ଗର୍ଭାବସ୍ଥାରେ ଡାବ ପାଣି ପ୍ରଚୁର ପରିମାଣରେ ପିଇବା ଆବଶ୍ୟକ, କାରଣ ଶରୀର ପାଇଁ ଆବଶ୍ୟକ 5 ପ୍ରକାର ଇଲେକ୍ଟ୍ରୋଲାଇଟ୍ ଏଥିରେ ରହିଥାଏ। ନବମଟି ହେଲା ଅଣ୍ଡା। ଗର୍ଭ ଅବସ୍ଥାରେ ଅଣ୍ଡା ଖାଇବା ଆବଶ୍ୟକ, କାରଣ ମା ଏବଂ ଶିଶୁ ପାଇଁ ଆବଶ୍ୟକୀୟ ଆମିନୋ ଏସିଡ୍ ଅଣ୍ଡାରେ ରହିଥାଏ। କିନ୍ତୁ ଅଣ୍ଡାକୁ ଭଲସେ ରାନ୍ଧିକି ଖାଇବା ଦରକାର। ଦଶମଟି ହେଲା ଅଖରୋଟ ଏବଂ ଅଲମଣ୍ଡ। ଗର୍ଭାବସ୍ଥାରେ ଅଖରୋଟ ଏବଂ ଅଲମଣ୍ଡ ଖାଇଲେ ଶିଶୁର ମସ୍ତିଷ୍କର ବିକାଶ ହୋଇଥାଏ। ଏଥିରେ ପ୍ରୋଟିନ୍ ରହିଥାଏ, ଯାହା ଶିଶୁର ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ଆଉ କେତୋଟି ଖାଦ୍ୟ ଅଛି ଯାହାକୁ ଗର୍ଭବତୀ ମହିଳାମାନେ ନିଜ ଭୋଜନରେ ସାମିଲ କରିବା ଉଚିତ, ଯଥା ଅଲିଭ୍ ଅଏଲ୍, କାରଣ ଏହା ଶିଶୁର ଦୃଷ୍ଟିଶକ୍ତି ବୃଦ୍ଧି କରିଥାଏ।
ପ୍ରତିଦିନ ଖଜୁରୀ ଖାଇଲେ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ମିଳିଥାଏ। ଗର୍ଭାବସ୍ଥାରେ ବିନ୍ସ ଖାଇଲେ ଏହା ପ୍ରିମେଚୁର ଡେଲିଭରିରୁ ରକ୍ଷା କରିଥାଏ। ୟୋଗରୁଟ୍ ଖାଇଲେ ପ୍ରେଗନେନ୍ସିରେ କମ୍ପ୍ଲିକେସନ୍ ଆସିନଥାଏ। ଗର୍ଭାବସ୍ଥାରେ ସାଲମନ ମାଛ ଖାଇଲେ ଶିଶୁର ଆଖି ଏବଂ ମସ୍ତିଷ୍କର ବିକାଶ ହୋଇଥାଏ। ବେରି ବା କୋଳି ଖାଇଲେ ଏହା ବାର୍ଥ ଡିଫେକ୍ଟରୁ ରକ୍ଷା କରିଥାଏ। ଆଭୋକାଡୋ ଖାଇଲେ ଶିଶୁର ବିକାଶ ହେବା ସହିତ ଗୋଡ଼ରେ କ୍ରାମ୍ପ ହେବାରୁ ରକ୍ଷା କରିଥାଏ। ଏହା ବ୍ୟତୀତ ଆଭୋକାଡୋ ନଜିଆରୁ ମଧ୍ୟ ରକ୍ଷା କରିଥାଏ। ସଜନା ଛୁଇଁରେ କ୍ୟାଲସିୟମ, ଆଇରନ୍ ଏବଂ ଭିଟାମିନ୍ସ ଥାଏ, ଯାହା ଅସ୍ଥିକୁ ଷ୍ଟ୍ରଙ୍ଗ କରିଥାଏ। ଏହା ଥିଲା କେତୋଟି ଖାଦ୍ୟ ଏବଂ ଫଳ, ଯାହାକୁ ଗର୍ଭବତୀ ମହିଳାମାନେ ଖାଇଲେ ସୁସ୍ଥ ଛୁଆ ଜନ୍ମ ହୋଇଥାଏ। ଏହି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ପସନ୍ଦ ଆସିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିଭଳି ପ୍ରେଗନେନ୍ସି ଏବଂ ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।